କେବଳ କାର୍ତ୍ତିକ ମାସରେ ବନ୍ଧାଯାଏ ଏମିତି। ଚାଲନ୍ତୁ ପଚାରିବା, ଆକାଶ ଦୀପ ବାନ୍ଧିବାର କାରଣ କ'ଣ? ଦେଖେଇ ଆକାଶ ଦୀପ ଯୋଉ ବାନ୍ଧୁଛନ୍ତି, ତା କାରଣ କ'ଣ?
ଆକାଶ ଦୀପ 33 କୋଟି ଦେବତା ଗଗନ ପଥରେ ରାତିରେ ଭ୍ରମଣ।
ହଁ। ହଁ।
33 କୋଟି ଦେବତା ମାନେ ଗଗନରେ ଭ୍ରମଣ କରିବେ, ଯିବା ଆସିବା।
ହଁ ହଁ
ଦୀପ ଜଳୁଥିଲେ ସେମାନେ ସନ୍ତୁଷ୍ଟ ହେଇ ଆଶୀର୍ବାଦ କରିବେ। ଯିଏ ଦୀପ ଜଳୁଛି ମଙ୍ଗଳ ହଉ, ଆଶୀର୍ବାଦ।
ହଁ ହଁ
ଏଇଟା ଆଶୀର୍ବାଦ କରିବେ ବୋଲି ଆକାଶ ଦୀପ ଜଳା। ଏଇଟା 33 କୋଟି ଦେବତା ପାଇଁ ଜଳାନ୍ତି, ମଣିଷ ପାଇଁ ନାହିଁ। ଆମେ ଦୀପ ଦେଉଛେ ବଇଟା ମଣିଷମାନଙ୍କ ପାଇଁ।
ଏ କେବଳ କାର୍ତ୍ତିକ ମାସରେ ନା?
କାର୍ତ୍ତିକ ମାସରେ।
ଆଉ କୋଉ ମାସରେ?
ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ। ଏଇଟା ପୁରା ମହାକାର୍ତ୍ତିକ। ସବୁ ମାସରେ କାର୍ତ୍ତିକ ମାସଟା ସାରଧାର ମାସ। ଏ ମାସରେ ଯିଏ ଯାହା କାମନା କରେ, ତାର ନିଶ୍ଚୟ କାମନା ପୂରିବ। କିନ୍ତୁ ଭକ୍ତିରେ ମନରେ ତୋ ଶିଖିକିରି କିଏ କରିପାରିନି। ତା ହୃଦୟ ଭକ୍ତି ସ୍ନେହ ପ୍ରେମ କରି ଏ ପ୍ରାଣଟାକୁ ଅର୍ପଣ କଲେ ଯାଇକିରି ଫଳ ପାଇବ।
ହଁ ହଁ
ସେମିତିରେ ଏମିତିରେ ଟଙ୍କାଟିଏ ପାଇଁ ଗଲେ ତମେ କେତେ ଦୂର ଯିବା ଆସିବା କରୁଛ, କେତେ ପରିଶ୍ରମ କରୁଛ। ଏ ଯୋଉ ଆଶୀର୍ବାଦଟା ପାଇବ, ଏଇଟା ଭାଗ୍ୟକୁ ପରିବର୍ତ୍ତନ କରିବ। ଏଇଟା ବହୁତ କଷ୍ଟ ଗୁଡ଼ା। କଷ୍ଟ ସହିତ କୃଷ୍ଣ ମିଳିବେ, ନିଶ୍ଚୟ ହବ।
ଏ ସମସ୍ତେ କରିପାରିବେ ନା କେମିତି?
ସେ ମନ ପ୍ରାଣ ଦେଇ ସମସ୍ତେ କରିପାରିବେ। ତୁ ବି କରିପାରିବୁ।
ହଁ ହଁ
କରିପାରିଲେ ନିଜେ ମନକୁ ଦୃଢ଼ କରିକି ଏକା ରହିକି କଲେ ହେଲା।
ହଁ ହଁ
ଦେଖ, ପଚାରିବୁ ଲକ୍ଷ୍ମୀକି, ମୁଁ ଦିନକୁ 25-30 ଗିଲାସରୁ କମ୍ ପାଣି ପିଏନି। ମୁଁ ଯାଉନୁ ଆସୁନୁ ଆକୁଆ ଲଗେଇ ଗିଲାସ ଯାଉନୁ ଗିଲାସ ଆସେ, ଶୋଇଲା ପର୍ଯ୍ୟନ୍ତ 10ଟା ରାତି ପର୍ଯ୍ୟନ୍ତ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ଏବେ ଦେଖ, ସବୁ 2 ଗିଲାସ ପାଣି ପିଉଛି। ସକାଳେ ଗିଲାସଟେ ପୂଜା ସାରିଲେ କ'ଣ ଚୂଡ଼ା ଟିକେ ପକେଇକିରି ଗିଲାସଟିଏ, ଏବେ ଗିଲାସଟିଏ ପିଇଛି, ଆଉ ଶୋଷ ନାହିଁ, ଆଉ କିଛି ନାହିଁ। କେମିତି ମନର ଗୋଟେ ଦୃଢ଼ ଲୋଡ଼ା, ଆତ୍ମାକୁ ବାନ୍ଧିବାକୁ ଦୃଢ଼ ଲୋଡ଼ା। ଦୃଢ଼ କଲେ ଯାହା ତୁମେ କାର୍ଯ୍ୟ କରିବାକୁ ଭାବ, ତମ କାର୍ଯ୍ୟ ନିଶ୍ଚୟ ସିଦ୍ଧି ହେବ। ନ ହେବ ବୋଲି ମୁଁ କଦାପି ମାନିବିନି, ନିଶ୍ଚୟ ହବ ଆଉ।
ଏଇଟା ବାନ୍ଧିବାର କେବେଠୁ ତମେ ଜାଣିଛ?
ମୋର ଆଉ ହେତୁ ହେଇନି କେତେ ବର୍ଷ।
ଆଗରୁ ବି ବାନ୍ଧିବାର କିଏ?
କେତେ ବର୍ଷ ହେଲା ବନ୍ଧା ହଉଛି ତ ହଉଛି। ମୁଁ ପୁନିଆକୁ କହିଲି, ତୋ ଜୀବନ ଆଗ ତୁ ବସଉଥା, ମୁଁ ମରିଗଲେ ମଧ୍ୟ ତୁ ବସଉଥା।
ନାଇଁ, ଆ ପୂର୍ବରୁ କି ମୁଁ ତ ଦେଖିଛି ଆଗୁଆ ବନ୍ଧାର, ମୋ ପିଲାବେଳୁ ମୁଁ ଦେଖିଛି।
ଦେଖୁଛୁ କେତେ ବର୍ଷ ହେଲା। ମୁଁ ତ ଏବେ ଥିଲେ ଦଦେଇ ଥିଲେ ବନ୍ଧା ହଉଥିଲା, ମୁଁ 12 ବର୍ଷ କରିଥିଲି। ତାପରେ ମଝିରେ କେତେ ଦିନ ବନ୍ଦ ହେଲା। ତାପରେ ବସୁଛି ତ ବସୁଛି, ଅଳ୍ପ କେତେ ଦିନ ବନ୍ଦ ହେଲା।
ଆମ ପିଲାବେଳେ ମୁଁ ଆସି ବନ୍ଧାର ଜଗି ରହିବା, ସମସ୍ତେ ଭୋଗ ଖାଇବା ପାଇଁ। ହଁ ହଁ
ଏ ବର୍ଷ ମନରେ ଅଛି କ'ଣ ଗୋଟେ, ହେଲେ ପୁନିଆ ତୁ ସବୁଦିନ ବସୁ। ଏବେ ହେଲା ଆକାଶ ଦୀପ ନୀଳକଣ୍ଠେଶ୍ୱରଙ୍କ ଆଳତି 55 ବର୍ଷ ହେଲା।
55 ବର୍ଷ।
ହେଲେ ଆଳତି ହଉଥିଲା। ଏବେ ମୁଁ ତ ରାଗି ଲୋକ, କାହାର ସହିବିନି। କ'ଣ ଗୋଟେ ଖର୍ଚ୍ଚ ବଢୁ।
ଭୋଗ ଖାଇବ।
ଷଣ୍ଢ ହବ ଆଉ।
ଆଉ ଷଣ୍ଢ ହବ ଆଉ। ମତେ କହିଲେ ତମେ ଖର୍ଚ୍ଚ ବଢଉଛ, ତମକୁ ପଇସା।
ଏଟା କେତେ ବର୍ଷ ପରେ ମୁଁ ଖାଇଲି ଆଉଥରେ।
ଖର୍ଚ୍ଚ
ବହୁତ ଦିନ ପରେ ଏଇଟା ଖାଇଲି ଭୋଗ।
କହିଲେ, ଏଇ ଆଳତି ହବନି, ଆକାଶ ଦୀପ ହବନି, ବନ୍ଦ ହେବ ସବୁ। ଭାତ ବାଢ଼ିଲା ଯେତେବେଳେ ବିଷ୍ଣୁ କରିଦେଲି, ଗୋଟେ ଭାତ ତିଅଣରେ ବୁଡ଼େଇ ଦେଲି, ମୁଣ୍ଡରେ ଲଗେଇଦେଲି। କହିଲେ ସେ କଥା ଧରିକି ଆମକୁ ଧାଙ୍କି ରାଗିଲି। ଏବେ ମଧ୍ୟ କହୁଛୁ କଥା କହିଲେ କ'ଣ?
ଆ ଚାଲି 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 ଝିଅ ସୃଷ୍ଟି।